ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଚାଷ ଜମି ପରିଦର୍ଶନ କରିବା ସହ ଚାଷୀମାନଙ୍କ ସହିତ ଆଲୋଚନା କଲେ ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରିକୃଷ୍ଣ ରଥ। ଚାଷୀମାନେ ଦେଶର ମେରୁଦଣ୍ଡ, କିନ୍ତୁ ରାଜ୍ୟରେ ଚାଷୀମାନଙ୍କୁ ଅବହେଳା ହେଉଥିବା କାରଣରୁ ଦୁଃଖ ପ୍ରକାଶ କଲେ କଂଗ୍ରେସ ବ୍ଲକ ସଭାପତି। ସୋରଡ଼ା ବ୍ଲକର କୁଲାଙ୍ଗୀ ପଞ୍ଚାୟତ ଭଳି ଅନେକ ପଞ୍ଚାୟତକୁ ଯାଇ ଚାଷୀମାନଙ୍କ ପାଖରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। କୌଣସି ସରକାରୀ ବାବୁ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କ ପାଖରେ ପହଞ୍ଚି ନଥିବା କଥା ଜାଣିବା ପରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲେ ଯୁବନେତା। ରାଜ୍ୟରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଥିବାରୁ ତୁରନ୍ତ ଚାଷୀମାନଙ୍କ ସହିତ ଆଲୋଚନା କରି ଦୁଃଖ ବୁଝିବା ପାଇଁ ସରକାରଙ୍କୁ ନିବେଦନ କରିବା ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ନିବେଦନ କରିଥିଲେ କଂଗ୍ରେସ ବ୍ଲକ ସଭାପତି ହରିକୃଷ୍ଣ ରଥ। ପୂର୍ବରୁ ମଧ୍ୟ ଚାଷୀମାନଙ୍କ ସମସ୍ୟା ନେଇ ତହସିଲଦାରଙ୍କୁ ସ୍ମାରକପତ୍ର ଦେଇଥିବା କହିଛନ୍ତି କଂଗ୍ରେସ ବ୍ଲକ ସଭାପତି।
ତାଙ୍କର ଆଇ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଏ ଯୋଉ ଲୋକ ନାହିଁ କି, ତା ମା ମରିଯାଇଛି ଆଜି 7 ଦିନ 8 ଦିନ ଆଜି। ସେ କାମ ସରିଲେ ତ ଇଆଡ଼େ ଆଇ ଅଛି।
ପୁରା ଓଦା ଅଛି ଗୋଟା।
ଟୋଟାଲି ଆଜ୍ଞା ତାଙ୍କର ପାଞ୍ଚ ଭାଇ ବୁଝିଲେ, ସେ ଦିଟା କଥା ସେତିକ ଏତିକ ଟୋଟାଲି ବିଲଟା ପାଞ୍ଚ ଜଣର, ପାଞ୍ଚ ଜଣ ତାଙ୍କ ମା ଆଜି ତ ଆଣୁଛନ୍ତି ଆଉ।
ବାବା ଅଛି।
ଆଣୁଛନ୍ତି। ବିଲରେ ତ ଏତିକି ପାଣି ଅଛି, କଣ କରିବେ? କୋଉଠି ଯୋଗାଡ଼ିବାକୁ ନାହିଁ କି ଧରିବାକୁ ନାହିଁ। ତ ବିଲରୁ ହୁଡା ରଖିକିରି ଏବେ ଆଉ କଣ କରିବା ଆଜ୍ଞା? ବିଲରେ କିଛି ନାହିଁ ଆଜ୍ଞା।
ଅଫିସର କିଏ ନାହିଁ? କମ୍ପ୍ଲେନ୍ କରିନ?
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।